ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି।
ମୁଁ ଶକ୍ତି ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିବା।
ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଏବଂ ସେଇ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଏକାଧିକ ସିନେମାରେ ସେ ଦେଇଛନ୍ତି ନିର୍ଦ୍ଦେଶନା, ଖାଲି ନିର୍ଦ୍ଦେଶନା ନୁହେଁ, କୋରିଓଗ୍ରାଫିରେ ମଧ୍ୟ ସେ ମାଷ୍ଟର। ସେଥିପାଇଁ କିଏ ତାଙ୍କୁ ଦାଦା, କିଏ ସାର୍, ଆଉ ବେଶୀ ଡାକନ୍ତି କିନ୍ତୁ ମାଷ୍ଟର। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆସନ୍ତୁ ତାଙ୍କ ଜର୍ଣ୍ଣି ବିଷୟରେ ତାଙ୍କ ମୁହଁରୁ ହିଁ ଶୁଣିବା। ହଁ ଦର୍ଶକ ବନ୍ଧୁ, ବିଶିଷ୍ଟ ନିର୍ଦ୍ଦେଶକ ସୁଧାକର ବସନ୍ତ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
Thank you. Same here.
କେମିତି ଅଛନ୍ତି ସାର୍? ଗୋଟେ morning time.
Morning time, I ବର୍ତ୍ତମାନ rushing to my shooting. ଆଜ ଅଶୋକ ପତିର ଗୀତ ଅଛି ତପାଙ୍ଗରେ। Meanwhile, joined here Nandighosh TV.
Okay sir, ଆମେ ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିବା, କେମିତି ଆପଣଙ୍କର ଏ ଜର୍ଣ୍ଣିଟି ଆରମ୍ଭ ହେଲା ଏବଂ ମୁମ୍ବାଇରୁ ଓଡ଼ିଶା କେମିତି ଥିଲା ସେ ଜର୍ଣ୍ଣି?
Starting Chennai to Mumbai, Mumbai to Odisha.
ଓଡ଼ିଶା, ଆଜ୍ଞା। Odisha. ଆଜ୍ଞା, ସେ ଓଡ଼ିଶା ପ୍ରତି ଏତେ ଭଲ ପାଇବା କେମିତି ଆସିଲା, ଓଡ଼ିଶାକୁ ଟାଣି ହେଇ ଆସିଲେ?
ସେଇଟା ମୁଁ କହିବି ଜଗନ୍ନାଥ ଜୀଙ୍କ ଆଶୀର୍ବାଦ और the love of people in Odisha and the producers, directors, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି। Actors, whoever loved my profession, my work and my dedication to the profession which I do.
Okay, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ପଚରା ଯାଇଥିଲା, ଯଦି ସୁଧାକର ବସନ୍ତ କେବେ ଯଦି ହିରୋ ହେବାକୁ ଚାହାନ୍ତି, ସେ ସ୍ୱପ୍ନ ମଧ୍ୟ କେବେ ପୁରା ହେବ କି? ଆଉ ସେ ସ୍ୱପ୍ନଟା ଆପଣଙ୍କ ମା ମଧ୍ୟ ଦେଖିଥିଲେ। ଆପଣଙ୍କ ମା ଚାହୁଁଥିଲେ କି ମୋ ପୁଅ ଗୋଟେ ହିରୋ ହଉ।
ମୋ ମାର ଇଚ୍ଛା ଥିଲା ମୁଁ ହିରୋ ହେବା ପାଇଁ। ସୋ 1991 ମୁଁ started as a hero, Tamil film Inisai Malai. अभी का सुपरस्टार विजय, उनका पापा S.A. Chandrasekhar was the director, Ilaiyaraaja was the music director. ତ ଏମିତି ଆରମ୍ଭ ହେଲା। ତାପରେ ମୁଁ ଡ୍ୟାନ୍ସରେ ବହୁତ ଇଚ୍ଛା ଥିଲା। My track was
group dance first ଆପଣଙ୍କର ଆରମ୍ଭ ହେଲା।
Then I assisted my father. My father himself a choreographer. ତାଙ୍କର ଏମିତି ଆରମ୍ଭ ଆରମ୍ଭ, then I joined Chini Prakash in Mumbai. उसका ग्रुप में मैं ज्वाइन କଲା ପରେ he looked my dance, तो उनका असिस्टेंट ହେଲା। ତାପରେ 97 में independent choreographer, then work many languages. Mithun da ମୋର ଲାଇଫ୍ କ୍ୟାରିୟର ଗୋଟେ ବହୁତ ବଡ଼ ରୋଲ୍।
Turning point.
Journey, turning point. उसका बंगाली फिल्म, हिंदी फिल्म सब ମୁଁ କୋରିଓଗ୍ରାଫ କଲି। Then through him I met Ravi Kinagi, then my friend Murli Master, then entered Odia industry. Then Odia Siddhant Mahapatra ବହୁତ ଭଲ ପାଏ ମୋର choreography. Through him, then Anubhav Mohanty, Varsha, traveled a big circle, Babushan, Arindam, Akash, Sambit. Till today I'm working.
ଆପଣଙ୍କର ପ୍ରଥମ ଓଡ଼ିଆ ଫିଲ୍ମ କ'ଣ ଥିଲା ସାର୍, ଯୋଉଠିକି ଆପଣ ଆସିଥିଲେ ଓଡ଼ିଶା?
ମୋର ପ୍ରଥମ 16 ଶୁକ୍ରବାର, ଗୋପାଳ ଯୋଗେଶ ଡାଇରେକ୍ଟର।
ଆଜ୍ଞା, କେମିତି ସେ ଅଫର ଆପଣଙ୍କୁ ମିଳିଥିଲା, ଆପଣ କେମିତି ଆସିଲେ ଓଡ଼ିଶା?
उस टाइम ବାତ୍ୟା ଥିଲା ଓଡ଼ିଶାରେ, 1999 I think so. तो से they were used working in Chennai. तो Gopal Jogesh came to Chennai. तो उस टाइम उनको हिंदी और इंग्लिश ଜାଣିବା ଗୋଟେ କୋରିଓଗ୍ରାଫର ଦରକାର ଥିଲା। तो they approach our association, Cine Dancers and Dance Directors Association. उसमें कुमार शांति ଗୋଟେ କୋରିଓଗ୍ରାଫର ସେମାନେ, she was a busy choreographer that time. तो ଓଡ଼ିଆ बजट और उनका बजट ठीक ନଥିଲା। Then I was a struggler that time. तो ସେ କହିଲା, ମୋ assistant will do that song. She approached and she gave the offer, 16 Shukrabar, Rangaji cameraman and Gopal Jogesh. ସେ ଗୀତ, Mita was the heroine. अभी आजकल अभी कैरेक्टर आर्टिस्ट କରୁଛନ୍ତି ସେ madam, she was the heroine. तो वो सिनेमा ଆରମ୍ଭ କରିକି वो journey to next cinema, same Gopal Jogesh, Prem Bandhan, I came to Odisha.
ତାପରେ ଆପଣ ଓଡ଼ିଶାରେ ରହିଗଲେ, ଓଡ଼ିଶାର ଲୋକଙ୍କର ଭଲ ପାଇବା ପାଇଲେ, ଓଡ଼ିଶାରେ ରହିଲେ ଏବଂ ମୁମ୍ବାଇରୁ ଓଡ଼ିଶା ଆସିଲେ, ଓଡ଼ିଆ ଏତେ ଭଲସେ କିଭଳି ଶିଖିଗଲେ ଏବଂ ବୁଝି ବି ପାରିଲେ ଓଡ଼ିଆ କେମିତି?
ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଏତେ ମାନେ ବହୁତ ଭଲସେ ଆପଣ ଓଡ଼ିଆ ବି କହିପାରୁଛନ୍ତି।
ସେଇଟା ଦିନରେ।
I thank to the people of Odisha because ସେମାନେ ମୁଁ ହିନ୍ଦୀରେ କଥା ହୁଏ ସେମାନେ ମୋତେ, ବଟ୍ ମୁଁ ବହୁତ ପ୍ରାୟ ଟ୍ରାଏ କରେ ଓଡ଼ିଆରେ ଜବାବ ଦେବା ପାଇଁ, ଓଡ଼ିଆରେ କଥା ହେବା ପାଇଁ। ଟିକେ ଗ୍ରାମାଟିକାଲ ମିଷ୍ଟେକ୍ ହେଇପାରେ, ତାହେଲେ ବି ମୁଁ ଚେଷ୍ଟା କରୁଛି ଓଡ଼ିଆ କହିବା ପାଇଁ ଆଣ୍ଡ I ୱାଣ୍ଟ
କିନ୍ତୁ ସୁଧାକର ସାର୍ଙ୍କୁ ଯଦି ପଚରାଯାଏ, 99ରୁ ଏବେ ଯାଏଁ ସେଇ ଯେଉଁ ଜର୍ଣ୍ଣି ଭିତରେ ଓଡ଼ିଶାରେ ଲୋକଙ୍କର ଭଲ ପାଇବା ଆପଣଙ୍କୁ କେତେ ମିଳିଛି ଆପଣଙ୍କର ଯେତେ?
ବହୁତ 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 ଧନ୍ୟବାଦ for the people of Odisha.
Okay, ଯଦି ଆମେ ସେଇ ଜର୍ଣ୍ଣିରୁ ଆରମ୍ଭ କରିବା, ଯେମିତି ଆପଣ କହୁଥିଲେ କି ଆପଣ ବାପା ମଧ୍ୟ ଜଣେ କୋରିଓଗ୍ରାଫର ଥିଲେ, ଲାଇଫରେ ଯଦି ଆପଣଙ୍କୁ ପଚରାଯାଏ କିଏ ଆପଣଙ୍କର ଇନ୍ସପିରେସନ୍, ସେଇଟା ଆପଣ ବାପାଙ୍କୁ ଦେବେ ନା ଆଉ କିଏ ବି ଅଛନ୍ତି?
ପ୍ରଭୁଦେବା ମାଷ୍ଟରଜୀ।
ଆଚ୍ଛା, କେତେ ତାଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି?
1987 उस टाइम डिस्को डांसर माइकल जैक्सन का फ्लेवर ଥିଲା।
1992 में Prabhudeva change everything, Indian Michael Jackson. तो उनको देख के inspired, wanted to become like him, wanted to get famous like him. अभी I am famous in Odisha, but all over world Prabhudeva से ସେମିତି ମୁଁ ବି ଚାହେଁ। I am not Prabhudeva, but to reach that position.
କେବେ ତାଙ୍କ ସହିତ କାମ କରିବାର ସେ ସୁଯୋଗ ଆପଣ ପାଇଛନ୍ତି?
बहुत बहुत काम बहुत काम किया। वो हीरो था, ମୁଁ ଆସିଷ୍ଟାଣ୍ଟ କୋରିଓଗ୍ରାଫର था, ଚିନି ପ୍ରକାଶ କୋରିଓଗ୍ରାଫର ଥିଲା ତାମିଲ ମୁଭି VIP। And ସେ କହିଲା ମୋତେ, "Sudhakar, what you do, I will do." ତ that was my wonderful experience with him. And ସେ କୋରିଓଗ୍ରାଫର ଥିଲା ଏକ ଫିଲ୍ମ, କମଲ ହାସନ ହିରୋ ଥିଲା, I was a group dancer. Michael Madana Kamarajan, he was a choreographer. And Jeevan Ek Sangharsh, Anil Kapoor cinema, he was a choreographer, I was a dancer.
କିନ୍ତୁ ସୁଧାକର ସାର୍, କେମିତି ସେଇ ଜର୍ଣ୍ଣିକୁ ଆପଣ ଟିକେ ମାନେ ଏଇଠି ଆମ ସହିତ ଟିକେ ସେୟାର କରିବେ, ଯେଉଁ ସମୟରେ ଆପଣ ସାଉଥରେ ଥିଲେ, ତାପରେ ପରେ ଧୀରେ ଧୀରେ ଓଡ଼ିଶାକୁ ଆସିଲେ, ଏ ଜର୍ଣ୍ଣି ଭିତରେ ଓଡ଼ିଶାରେ ଯେତେବେଳେ ଆପଣ ପ୍ରଥମ ଫିଲ୍ମ ଆପଣଙ୍କୁ ଅଫର୍ କରାଗଲା, ସେଇ ଟାଇମିଂଟା ସାର୍ କେମିତି ଥିଲା ଆଉ ଏ ଭିତରେ କେତେ ସାରା ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ବହୁତ ଚେଞ୍ଜେସ୍। ଏବେ ବି ବର୍ତ୍ତମାନ ସାଉଥରେ ମୋତେ ଆପ୍ରୋଚ୍ କରୁଛନ୍ତି, ଡାକୁଛନ୍ତି, but I don't have time to go to Chennai. ଏବେ ବର୍ତ୍ତମାନ ସିଚୁଏସନ୍ରେ ମୋ ୱାଇଫ୍ ଡାକୁଛି ମୋତେ ଚେନ୍ନାଇ ଯିବା ପାଇଁ, ମୋ sons, they are calling, but I couldn't.
ସେମାନେ ଏବେ ସେଇଠି ହିଁ ରହିକି ପଢୁଛନ୍ତି।
Because of this COVID and everything, and I don't have time to go to Chennai also. But in my career, I can thank some people like Siddhant Mahapatra, Anubhav Mohanty, Varsha. I can thank Prashant Padhi Bhaina, Rajini sir, who gave me the first of Anam Charan Sahu, my first producer, Mito Re Mito, my choreographer to director, turned my life. And they supported me a lot. And my second film, Premodaya Kira. Then my big role, I can say Anubhav Mohanty. We traveled with him for so long years and 8 films with him. So like that, many heroes, many directors, many producers.
Okay sir, କୋଉଠି ନା କୋଉଠି ଲାଗେ କି ଓଡ଼ିଶା ଲୋକଙ୍କର ଭଲ ପାଇବା ଆପଣଙ୍କୁ କୋଉଠି ନା କୋଉଠି ଓଡ଼ିଶାରେ ବାନ୍ଧି ରଖିଛି, ଆପଣ ଆଉ ପୁଣି ଫେରିବାକୁ ଚାହୁଁନାହାନ୍ତି?
ବହୁତ ସେମାନଙ୍କ ମୁଁ ଏବେ ବି ମୁଁ କହିବା ପାଇଁ ଚାହୁଁଛି, ମୋର ହାନ୍ତ ଏଇଠି ହେବା ଦରକାର, ସ୍ୱର୍ଗଦ୍ୱାର ବି ମୋର life should be end. So people say I am non Odia, but I move like a Odia.
First ଆପଣଙ୍କୁ ଟିକେ ନିହାତି ରୂପେ ଅଡ୍ ବି ଲାଗିଥିବ, ଯେହେତୁ ଆପଣ ସାଉଥରୁ ଆସିଛନ୍ତି, ଏଇ ଆଟମୋସ୍ଫିୟରରେ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା କି?
ନା, କିଛି I am flexible person.
ଲାଙ୍ଗୁଏଜ ପ୍ରୋବ୍ଲେମ୍?
I am flexible person. मैं सबके ସମସ୍ତ ସାଙ୍ଗରେ ମୁଁ ମିଶିବା ବହୁତ ଇଜି, ବଟ୍ ଅପୋଜିଟ୍ ଲୋକ ମୋତେ ଟିକେ ଅଲଗା ଦେଖିପାରେ। But see, with you I am very much close, with him also very much close. ନୂଆ ଲୋକ ଆସିଲେ ବି I am very much flexible, but they should get comfortable with me.
Okay, ଓଡ଼ିଶାରେ ରହିବା ପରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ କେତେ ଆପଣ ଭଲ ପାଇଛନ୍ତି?
ବହୁତ ଫଲୋ କରୁଛି, ବହୁତ ଫଲୋ କରୁଛି ଥ୍ରୁ ମାଇ ଡାଇରେକ୍ସନ୍। କିଛି ସିଚୁଏସନରେ ଓଡ଼ିଆ କଲଚର ମୁଁ ନ ଜାଣିପାରିଲେ ବି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୋ ରାଇଟର ମୁଁ ପଚାରେ କ'ଣ କେମିତି କରେ, because ସମଥିଙ୍ଗରେ ଗୋଟେ ରଙ୍ଗୋଲି ମୁଁ କରୁଥିଲି, ଲାଇକ୍ ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ୱେନ୍ସ में, तो one of the biggest director ଆମର ଓଡ଼ିଆ କଲଚର में नहीं है। ମୁଁ କହିଲି ଓଡ଼ିଆ କଲଚର କ'ଣ? ଓଡ଼ିଆ କଲଚର धोती और पैजामा है, तो all are wearing jeans pant, T shirt. ଝିଅମାନେ ବି ଟି ସାର୍ଟ, ଜିନ୍ସ ସବୁ ପିନ୍ଧୁଛନ୍ତି। ତ ରଙ୍ଗୋଲି ତ it's not Odia culture, ମାନେ it's an Indian culture. South में ବି ସେମାନେ କରୁଛନ୍ତି, अभी ବର୍ତ୍ତମାନ ବମ୍ବେରେ ବି କରୁଛନ୍ତି। So it's nothing wrong, मैं कल्चर को अलग नहीं किया, it's a colourful for a film. So ଏମିତି ମୁଁ କହିଲା ବେଳକୁ ସେ ନାଇଁ, don't try to change our culture, but nowadays everything has been changed.
Okay, ଆପଣ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ ମଧ୍ୟ କାମ କରି ଆସିଛନ୍ତି। ଓଡ଼ିଶାରେ ମଧ୍ୟ ସେମିତି ଯଦି ଆମେ ସିଦ୍ଧାର୍ଥ ମହାପାତ୍ରଙ୍କ କଥା କହିବା, ତାଙ୍କ ସହିତ ମଧ୍ୟ କାମ କରିଛନ୍ତି, ଅନୁଭବ ସାର୍ଙ୍କ ସହିତ ମଧ୍ୟ କାମ କରିଛନ୍ତି। କେମିତି ସେ କୋଅର୍ଡିନେସନ୍, ସେ କୋଅପରେସନ୍ କେମିତି ରହିଛି ସେମାନେ?
Very good, they are very good. Siddhant Mohapatra ମୁଁ କହିବି ଟାଇମିଂ।
ବହୁତ ପଞ୍ଚୁଆଲ।
ବହୁତ ପଞ୍ଚୁଆଲ। ମୁଁ ବି ଆଜି ଲେଟ୍ ହେଲା, but if you tell him 6 o'clock, he'll be at 6 o'clock. So that time punctual is after Rajini sir in Indian film industry, after Rajinikanth sir, I can say Siddhant Mohapatra.
Okay, choreography, କୋରିଓଗ୍ରାଫରରୁ ଦେନ୍ ଆପଣ ଡିରେକ୍ଟର, ଆକ୍ଟର, ମାନେ ଜଣେ ବ୍ୟକ୍ତି ବହୁତ ସାରା ଡେଜିଗ୍ନେସନ୍, କେମିତି ଏତେ ଏସବୁ କେମିତି ସମ୍ଭବ ହେଇପାରିଲା ସୁଧାକର?
Lord Jagannath, Ashirwad of Lord Jagannath.
ନାଇଁ, କିନ୍ତୁ କୋରିଓଗ୍ରାଫରରୁ ଆପଣଙ୍କ ଯେଉଁ ଡିରେକ୍ଟର
नहीं, it's a interest, passion of working profession. ମୁଁ ଇତନା ଭଲ ପାଏ ସିନେମାକୁ, ମୁଁ କହେ ମୁଁ ମୋ ମା ହେଉଛି cinema. So I love my cinema, that's why.
ନାଇଁ, କିନ୍ତୁ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଯେଉଁମାନେ କି କୋରିଓଗ୍ରାଫିରୁ, ଯଦି ଆମେ ଦେଖିବା, କୋରିଓଗ୍ରାଫରରୁ ଡିରେକ୍ଟର ହେବା ଇଏ ବହୁତ କମ୍ ଦେଖାଯାଏ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଖୁବ୍ କମ୍ ଲୋକଙ୍କ ପାଇଁ ଏଇଟା ଟିକେ ସମ୍ଭବ ହୋଇପାରେ, ଯେଉଁଟାକି ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ଆମେ ପାଇଲୁ।
ଆଜ୍ଞା।
କେମିତି?
The blessings of Lord Jagannath, that's it. And my
ଆପଣଙ୍କ ଫର୍ଷ୍ଟ ଡିରେକ୍ସନରେ ଯେଉଁ ଫିଲ୍ମ ହେଇଥିଲା, ତାକୁ ଯଦି ଏବେ ଯଦି ଆପଣ ଯଦି କମ୍ପେୟାର କରିବେ, କେତେ ସବୁ ଚେଞ୍ଜେସ୍?
ବହୁତ ଚେଞ୍ଜେସ୍। ସେ ଟାଇମ୍ରେ ଟେକ୍ନିକାଲ we, ସେ ଟାଇମ୍ର stories, now at present stories ବହୁତ ଡିଫରେଣ୍ଟ।
ଓକେ, ଆପଣଙ୍କର ଇଚ୍ଛା ଥିଲା ପିଲାଦିନରୁ ଏବଂ ମାଆଙ୍କର ଇଚ୍ଛା ଥିଲା ଆପଣ ଗୋଟେ ହିରୋ ମଧ୍ୟ ହୁଅନ୍ତୁ ଏବଂ ଆପଣ ନିକଟରେ ଗୋଟେ ଗୀତ ମଧ୍ୟ କରିଛନ୍ତି, ଯେଉଁଥିରେ କି ଆପଣ ନିଜେ ଲିଡ଼୍ରେ ଅଛନ୍ତି। କ'ଣ ଥିଲା ସେଇଟା, କେମିତି?
ମୁଁ ଇଚ୍ଛା ନଥିଲା, ବଟ୍ ପ୍ରଡ୍ୟୁସର ସାର୍ ଆପଣ କଲେ ଭଲ ହେବ, ସେଥିପାଇଁ ଟ୍ରାଏ।
କେମିତି ଥିଲା ସେ ସୁଟିଂ ଟାଇମ୍ ଆଉ ଏ ମ୍ୟୁଜିକ୍ ଭିଡ଼ିଓକୁ ନେଇକି କ'ଣ କହୁଛନ୍ତି, କ'ଣ କହିବେ ସାର୍?
It's an accident.
ଆଉ ମୁଁ ଯାହା ମାର୍କ କଲି, ଭିଡ଼ିଓ ଯେତେବେଳେ ଆମେ ଦେଖୁଥିଲୁ, ଆପଣ ଏକଦମ ମଜି ଯାଇଥିଲେ, ଭିଡ଼ିଓକୁ ପୁରା ଟିକନିକ୍ କରି ଦେଖୁଥିଲେ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଓକେ, କେମିତି ଥିଲା ଏ ମ୍ୟୁଜିକ୍ ଭିଡ଼ିଓ ପାଇଁ? କାହିଁକି ଆପଣ ମାନେ ଚିନ୍ତା କଲେ ଗୋଟେ ମ୍ୟୁଜିକ୍?
ନା, I love the song. Human ସାଗରର ଗୀତ ବହୁତ ଭଲ ପାଏ ମୁଁ, ତ ଅଡ଼ିଓ ସୋ ଗୁଡ୍, ତ ଏମିତି ଗୋଟେ
ଆଜ୍ ଏ ହିରୋ ନିଜକୁ କାହିଁକି ଆପଣ ଭାବିଲେ କି ମୋତେ ଏଥିରେ ହିରୋ ହେବା ଦରକାର?
I am saying it's an accident.
Shooting ସରିବା ପରେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଲା, କେତେ ଆପଣଙ୍କୁ କେମିତି ଲାଗିଲା ଯେ ଠିକ୍ଠାକ୍ ସବୁ ହେଇଛି, ସବୁ ଭଲ ହେଇଛି, କେତେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଆପଣଙ୍କୁ?
ନାଇଁ, ଏମିତି କିଛି ନାହିଁ। ମୁଁ whatever work I do, कोई ବି କିଛି ବି କାମ କରେ, ମୁଁ 100% ଟ୍ରାଏ କରେ ଦେବା ପାଇଁ। ତ ସେମିତି ଏ ଗୀତ ବି କଲା ବେଳକୁ I felt 100% ଦେଇଛି ବୋଲି।
କିନ୍ତୁ ଗୋଟେ କୋରିଓଗ୍ରାଫର ଆଉ ଯଦି ଆମେ ଗୋଟେ ଡିରେକ୍ଟରକୁ ଯଦି ଦେଖିବା, ସେ କ'ଣ ମାନେ ତଫାତ ଆପଣ କ'ଣ ଦେଖନ୍ତି, ଡିଫରେଣ୍ଟ କ'ଣ ଦେଖନ୍ତି? ଯେତେବେଳେ ଆପଣ କୋରିଓଗ୍ରାଫି କରୁଥିଲେ, ସେ ସମୟରେ ଆପଣ କେବଳ ଡ୍ୟାନ୍ସକୁ ଫୋକସ୍ କରୁଥିଲେ, କିନ୍ତୁ ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଆସେ, ସବୁ ଦାୟିତ୍ୱ ଆପଣଙ୍କ ଉପରେ ରୁହେ।
That's what director is a captain of the whole team. Choreographer is a part of the film. That's it.
ଗୋଟେ ଫିଲ୍ମରେ ଗୀତ ଏବଂ ଡ୍ୟାନ୍ସ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଫିଲ୍ମକୁ ଭଲ କରିବା ପାଇଁ, ଗୋଟେ ଫିଲ୍ମକୁ ସୁପରହିଟ୍ କରିବା ପାଇଁ? ଆପଣଙ୍କ ମତେ ଗୋଟେ କୋରିଓଗ୍ରାଫ ହିସାବରେ ଡ୍ୟାନ୍ସକୁ କେତେ ଗୁରୁତ୍ୱ ଦେବେ?
ନା, ବର୍ତ୍ତମାନ ସିଚୁଏସନରେ ୟଙ୍ଗଷ୍ଟର୍ସ हो, कोई भी हो, लाइक घर में कितना ଭାଉଜ ମାନେ ବାପା ମାନେ ଅଛନ୍ତି, ତା କୁନି କୁନି ପିଲାକୁ ପ୍ରଥମେ ଶିଖେ ଡ୍ୟାନ୍ସ। Everyone loves dance. ତ ଗୀତରେ କିଛି ବି ସ୍ଲୋ ରୋମାଣ୍ଟିକ୍ ଗୀତରେ ବି you can see in stage performance କୁନି କୁନି ପିଲା ଡ୍ୟାନ୍ସ କରୁଛନ୍ତି। So they love dancing. ତ ଗୋଟେ ଫିଲ୍ମରେ ଗୋଟେ ଗୀତରେ, like Hindi film, like Disco Dancer उस टाइम में, अभी ବର୍ତ୍ତମାନ Street Dancer, ABCD हो, the film runs because of dance, because people love dance. Story ଦେଖିବା ପାଇଁ ଏବେ ବର୍ତ୍ତମାନ କାହାର ଟାଇମ୍ ନାହିଁ 2.5 hours film ଦେଖିବା ପାଇଁ। 5 ମିନିଟ୍ ଗୀତ ଦେଖିବା ପାଇଁ ସମସ୍ତଙ୍କର ଟାଇମ୍ ଅଛି। So that's a difference, because अभी आप लोग ବସିଲା ବେଳକୁ ଆପଣ ये भी डांस है, so everyone loves dance.
କିନ୍ତୁ ସୁଧାକର ସାର୍, କେମିତି ଦେଖନ୍ତି, ଯେତେବେଳେ ଆପଣଙ୍କୁ ଡିରେକ୍ଟରର ଦାୟିତ୍ୱ ଯେତେବେଳେ ଦିଆହେଲା, ସେ ସମୟରେ ଓଡ଼ିଆକୁ ପ୍ରପର ବୁଝିବା, କାରଣ ଯେତେବେଳେ ଆପଣ କୋରିଓଗ୍ରାଫି କରୁଥିଲେ, ସେ ସମୟରେ ଲାଙ୍ଗୁଏଜର ଏତେଟା ଆବଶ୍ୟକ ପଡ଼େନି, ଆପଣ ଜଷ୍ଟ କୋରିଓଗ୍ରାଫି
नहीं, କୋରିଓଗ୍ରାଫର ଆବଶ୍ୟକ ଅଛି, because lyrics.
Just lyrics ଟିକେ ଆପଣଙ୍କୁ ଦରକାର ପଡ଼େ। କିନ୍ତୁ ଯେତେବେଳେ ଡିରେକ୍ଟର ହିସାବରେ ଆପଣଙ୍କୁ ପୁରା ପ୍ରପର ବୁଝିବାକୁ ପଡ଼େ, ସେ ସମୟରେ ଟିକେ ଡିଫିକଲ୍ଟ ହେଇଥିଲା ନା ଆପଣ କାହାର ସାହାରା ବି ନେଉଥିଲେ?
ନାଇଁ, ମୁଁ ପ୍ରଥମେ ଡିସ୍କସ୍ କରେ ମୁଁ ରାଇଟର ସାଙ୍ଗରେ, script writer. Then I say first to my producer, translate in English. ତ କି ନ ବୁଝ ନା ମୁଁ ବୁଝ, I just read my script. When the script is in my mind, everything is okay.
Choreography journey ଅଲଗା ଥିଲା, ଆପଣଙ୍କ ଡିରେକ୍ସନ୍ ଜର୍ଣ୍ଣି ମଧ୍ୟ ଅଲଗା ଥିଲା। ଯେତେବେଳେ ଆପଣ ଡିରେକ୍ଟର ହିସାବରେ ଆସିଲେ ନଜର, ସେ ଟାଇମିଂଟା କେମିତି ଥିଲା ଏବଂ ପ୍ରଥମ ଆପଣଙ୍କ ଡିରେକ୍ସନରେ ଯେଉଁ ମୁଭି ଥିଲା, ତାର କାମ କେମିତି ଥିଲା, ମାନେ କେଉଁ ହିରୋ ହିରୋଇନକୁ ମଧ୍ୟ ଆପଣ ଆପଣଙ୍କ ଫିଲ୍ମରେ ନେଇଥିଲେ, କେମିତି ଥିଲା ସେଇ ଯେଉଁ ପ୍ଲାନିଂ?
नहीं, it was, I say, I think 2009. ମୁଁ ରୋମିଓ ଦ ଲଭର ବୟ ଗୀତ କରୁଥିଲି ବିଶାଖାପଟ୍ଟନମ, Babushan was the hero. ସେ ସମୟରେ ରାତ୍ରି 9 ବଜେ ପ୍ରଶାନ୍ତ ପାଢ଼ୀ ଭାଇନା ଫୋନ୍ କରିଥିଲା, ମାସି କେଉଁଠି? ମୁଁ କହିଲି ବିଶାଖାପଟ୍ଟନମ। କେବେ ଫେରୁଛନ୍ତି ଭୁବନେଶ୍ୱର? 2-3 ଦିନ ଭିତରେ ମୁଁ ଫେରିବି। ତ ଗୋଟେ ଫିଲ୍ମ ଡାଇରେକ୍ସନ୍ କରିବି କି? ମୁଁ କହିଲି, don't joke. ମୁଁ ପ୍ରଥମେ ଜୋକ୍ ଭାବିଥିଲି। ନାଇଁ, ଆପଣ କହିଲେ, ଆପଣଙ୍କ ସାଙ୍ଗ ମୁରଲି ମାଷ୍ଟର ବି ଡାଇରେକ୍ସନ୍ କରିସାରିଲେ ତିନି ଚାରିଟା ଫିଲ୍ମ, ତ we want you to become a director. Okay, ମୁଁ 2-3 ଦିନ ଭିତରେ ମୁଁ ପହଞ୍ଚିବି, ମୁଁ କଥା ହେବି।
ସେଇଟା ଆପଣଙ୍କ ଫର୍ଷ୍ଟ ମୁଭି ଥିଲା ଆଜ୍ ଏନ୍
Yeah, then I came to Bhubaneswar. ମୋତେ ଗୋଟେ ରୁମ୍ ଦେଲି, ସେଠି ଆନନ୍ଦ ଚରଣ ସାହୁ ସାର୍ ଆସିଲା। Immediately they said, "We have a script, this is the script, you have to do it." ତ when I listen the script, script ବହୁତ ଭଲ ଥିଲା। ତ I said, "Let's try this one again, different from choreographer to director. ତ let me try." ତ ସେ ସିନେମା ଟ୍ରାଏ କଲି। उस टाइम सिनेमा over 60 days, 70 days, 80 days. That first cinema I completed in 28 days. 28 दिन में कंप्लीट किया एंड फिल्म भी profitable for producer and film भी इतना अच्छा फिल्म है, ଏବେ ବି ଆପଣ ଦେଖିବ, the songs by Prashant Padhi Bhaina, scripting by Rajni sir and actors Arindam, Namrata and Lovely, a wonderful movie.
Challenging ଥିଲା ଆପଣଙ୍କ ପାଇଁ ସେ ମୁଭି?
नहीं, ମୁଁ it was easy to me because I love my work, so it was easy to me.
ସବୁବେଳେ ଆପଣ ଚ୍ୟାଲେଞ୍ଜକୁ କେବେ ବି ଆକ୍ସେପ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ନା ଯାହା ବି ଆପଣଙ୍କୁ କାମ ମିଳେ ସବୁବେଳେ ତାକୁ ଇଜିଲି ହିଁ ତାକୁ ଆକ୍ସେପ୍ଟ କରନ୍ତି?
See, that's what I said ପ୍ରଥମେ, when you love your work, everything is easy. କଷ୍ଟ କିଷ୍ଟ କିଛି ନାହିଁ, କଷ୍ଟ ହେଇପାରେ, but then too when you take it very easy and cool, you can cross it. Any କେତେ critical ଆସିଲେ ବି coolly କାମ କଲେ, coolly move କଲେ, everything is easier.
Okay.
ପ୍ରଣାମ ଓଡ଼ିଶାକୁ ଆଜି ଆମ ସହିତ ଅଛନ୍ତି ନିଜେ ଡିରେକ୍ଟର କହିପାରିବା, ପ୍ରଡ୍ୟୁସର, ଆକ୍ଟର ଏବଂ କୋରିଓଗ୍ରାଫର ସୁଧାକର ବସନ୍ତ ସାର୍ ଅଛନ୍ତି। ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ସାର୍, ୟା ଭିତରେ ଗୋଟେ କଥା ପଚାରିବି, ଆଜ୍ ଏ ଡିରେକ୍ଟର ହିସାବରେ ଆପଣଙ୍କର ମାନେ ଦିନଟା କେମିତି ଆରମ୍ଭ ହୁଏ? ମାନେ ଆପଣ ସକାଳୁ ଜଲ୍ଦି ଉଠି ଯାଆନ୍ତି ନା ଟିକେ ଲେଟ୍ରେ, ନା ଯେହେତୁ ବହୁତ କାମ ପ୍ରେସରରେ ମଧ୍ୟ ଆପଣ ରୁହନ୍ତି, ବହୁତ ଟାଇମ୍ରେ ସୁଟିଂରେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼େ, କେମିତି ଥାଏ ଆପଣଙ୍କର ଦିନ ତମାମରେ ଏଇ ଯେଉଁ?
As a director ପ୍ରଥମେ ଲୋକେସନ୍ ଯିବାର ଉଚିତ। ଡାଇରେକ୍ଟର ଲେଟ୍ ହେଲେ ସବୁ ଲେଟ୍ ହେଇଯିବ। ସୋ my first 6 बजे कॉल टाइम, मतलब I used to reach by 7. Then आज का शेड्यूल कौन कौन ମୁଁ assistant director used to give, वो हिसाब से हम प्लानिंग करें, सब टाइमिंग में आर्टिस्ट आसे।
ନାଇଁ, ଯେବେ ସୁଟିଂ ନଥାଏ, ଏକଦମ ଫ୍ରି ଥାନ୍ତି, ସେ ଟାଇମ୍ରେ?
सोए।
ଶୁଅନ୍ତି?
फुल सोए यार।
ବହୁତ ପସନ୍ଦ, ମାନେ ଶୋଇବାକୁ ବହୁତ ଭଲ ପାଆନ୍ତି।
सोए बहुत पसंद। बहुत पसंद।
ଆଜ୍ଞା ସାର୍, ଆମେ 2 ବର୍ଷ ହେଲାଣି ସମସ୍ତଙ୍କର ସବୁ ଫିଲ୍ମ ବନ୍ଦ ଅଛି, ହଲ୍ ବି ବନ୍ଦ ଅଛି। ଲାଷ୍ଟ ଫିଲ୍ମ କୋଭିଡ଼ ପୂର୍ବରୁ କ'ଣ ଥିଲା ଲାଷ୍ଟ ଫିଲ୍ମ?
ସାଥୀ ତୁ ଫେରିଆ।
ତାପରେ ସାର୍, କୋଭିଡ଼ ଟାଇମ୍ରେ କେମିତି କ'ଣ ଚାଲିଥିଲା?
बहुत धन्यवाद कोई भी कोविड को, एंजॉय किया with my family one year. पूरा फैमिली के साथ चेन्नई में स्टे किया। Then after Covid I came here again, back to profession, work, काम काम काम। तो तारांगरो काम କରୁଥିଲି ପ୍ରେମିକା ନାମ, last 2 weeks before release ହେଲା टीवी में, सैटेलाइट मूवी।
ଓକେ ସାର୍, ଆପଣ ଚେନ୍ନାଇରେ କାମ କରିଛନ୍ତି, ମୁମ୍ବାଇରେ କାମ କରିଛନ୍ତି, ଓଡ଼ିଶାରେ କାମ କରିଛନ୍ତି। ଟଲିଉଡ଼, ବଲିଉଡ଼, ଅଲିଉଡ଼, ୟା ଭିତରେ କ'ଣ ଫରକ ଦେଖନ୍ତି?
फ़र्क तो बहुत है, because उनका बजट डिफरेंट, हमारा बजट डिफरेंट, उनका आर्टिस्ट का वेरिएशंस डिफरेंट, यहाँ का आर्टिस्ट का variations different, everything is different. But ultimately when you compare to cinema, cinema is same. Technically everything is same. उधर भी टेक्निकली साउंड, इधर भी टेक्निकली एवरीबडी has sound. उधर भी हाई बजट है, इधर लो बजट है, but we are trying to do high budget, but ଲୋକମାନେ ଯାଉନାହାନ୍ତି ହଲ୍କୁ ଦେଖିବା ପାଇଁ। ଲୋକମାନେ ଯାଉଛନ୍ତି ହିନ୍ଦୀ ଫିଲ୍ମ ଦେଖିବା ପାଇଁ, ତେଲୁଗୁ ସିନେମା ଦେଖିବା ପାଇଁ, ବଟ୍ ନିଜ ଓଡ଼ିଆ ସିନେମା ଦେଖିଲା ବେଳକୁ ଟିକେ କମ୍ ହେଉଛି ପରସେଣ୍ଟେଜ।
ନାଇଁ, ଏଇଟା ଆକ୍ଚୁଆଲି କାହିଁକି ଲାଗେ କି ଲୋକମାନେ ଓଡ଼ିଆ ସିନେମାକୁ ପସନ୍ଦ କରୁନାହାନ୍ତି, ମୁହଁ ଫେରଉଛନ୍ତି?
ଓଡ଼ିଆ ସିନେମା Because maximum film remake है। That is because अभी ବର୍ତ୍ତମାନ ଗୋଟେ ନୂଆ ଓଡ଼ିଆ ସିନେମା ହେଲେ ସେମାନେ କହୁଛନ୍ତି ଏ ତ ତାମିଲରେ ଆସିଛି, ତେଲୁଗୁରେ ଆସିଛି, because all Odia people are staying in Bangalore, Hyderabad, Tamil Nadu. ତ ସେମାନେ ସେ ତାମିଲ ଫିଲ୍ମ ଦେଖୁଛନ୍ତି ଆଉ ଇମିଡ଼ିଏଟ୍ ସେମାନେ ସେ ଲିଙ୍କ ପଠଉଛନ୍ତି ତା ସାଙ୍ଗମାନଙ୍କୁ ବାଲେଶ୍ୱର, ବାରିପଦା, ତ ସେମାନେ ବି ସେ ତାର ଦେଖୁଛନ୍ତି। And border areas like Brahmapur, Rayagada, Koraput, ସେ ତେଲୁଗୁ ସିନେମା ରିଲିଜ୍ ହେଉଛନ୍ତି, ତ ସେମାନେ ଦେଖୁଛନ୍ତି ସେ ସିନେମାକୁ। ଆଣ୍ଡ ପୁଣି ସେ ସିନେମାକୁ ଆମ କଲା ବେଳକୁ ସେ ଏ ତ ସେ ସିନେମା है।
ଯଦି ସୁଧାକର ସାର୍ଙ୍କୁ ପଚରାଯାଏ କି ଯେତେ ବି ଫିଲ୍ମ ଆପଣ କରିଛନ୍ତି, ସବୁ ଫିଲ୍ମ କିଛି ନୂଆ ସ୍ୱାଦ ରହିଛି ନା ସେଥିରେ ମଧ୍ୟ କିଛି କପିର ଛୁଙ୍କ ରହିଛି?
नहीं, କପି ରିମେକ୍ है, because ମୁଁ ଟ୍ରାଇ କରେ ନିଜ କରିବା ପାଇଁ, but producer, heroes used to say A film କରେ। For example, I can say Balunga Toka, biggest hit south का, 7G Rainbow Colony, but ସେ ସିନେମା ଆମ କଲା ବେଳକୁ we have done lot of changes. Odia हिसाब हम चेंजेस किया। एंड उनका फिल्म का क्लाइमैक्स ଦେଖନ୍ତୁ, ये सिनेमा क्लाइमैक्स ଦେଖନ୍ତୁ, क्लाइमैक्स is different. ସେଥିରେ हीरो हीरोइन ମରିଯିବ, बट इसमें हैप्पी एंडिंग। ତ ଟିକେ ଟିକେ ଚେଞ୍ଜେସ୍ କରେ ମୁଁ। ଆଣ୍ଡ ମ୍ୟାକ୍ସିମମ୍ ଫିଲ୍ମ ମୁଁ କରେ ରିମେକ୍ ରାଇଟ୍ସ ନିଏ। ବହୁତ ଲୋକ ରାଇଟ୍ସ ନେଉନାହାନ୍ତି, बिना राइट्स। अभी वर्तमान ये डिजिटल मीडिया इतना बड़ा ହେଇଗଲାଣି, अभी बिना copyright you can't do anything. So ବର୍ତ୍ତମାନ ସିଚୁଏସନରେ କପି ରାଇଟ୍ ପାଇଁ ସମସ୍ତ ନିଜ ମାଇଣ୍ଡକୁ ୟୁଜ୍ କରୁଛନ୍ତି ନୂଆ କରିବା ପାଇଁ, because copyright ହେଲେ you can't release. For example, ଗୋଟେ ଫିଲ୍ମ ମୋନାଲିସା, ଗୋଟେ ଫିଲ୍ମ କପିରାଇଟ୍ ପାଇଁ ବ୍ଲକ୍ ହେଇ ରହିଛି। ତ we have to give our full thought and full ideas.
Okay, sir,
ତ I prefer remake କୁ ବନ୍ଦ କରିବା ପାଇଁ।
ରିମେକ୍ କାହିଁକି ହେଉଛି? ଆମର ଓଡ଼ିଶାରେ, ଓଡ଼ିଆରେ ସେମିତି କେହି କାହାଣୀ ଲେଖିବା ବାଲା ନାହାନ୍ତି? ସେମିତି କାହାଣୀ ଆମକୁ ମିଳୁନି କି?
ଏମିତି ମୁଁ ଭାବେ, ବଟ୍ ବହୁତ ଲୋକ ଅଛନ୍ତି, ବଟ୍ ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ିବ।
ଖୋଜିବା ପାଇଁ ଆମ ପାଇଁ ସମୟ ନାହିଁ। ଆଣ୍ଡ ଖୋଜିଲା ବେଳକୁ ସେମାନେ ସେ ତ ଯାତ୍ରା ରାଇଟ୍ରେ, ସେ ତ ଏ ରାଇଟ୍ରେ, ସେ ତ ଓ ରାଇଟ୍ରେ, ତ ଗୋଟେ ଜାଗାରେ ଆମେ ବାନ୍ଧିକି ରହୁଛନ୍ତି, only this man can do this.
ତ ଲାଇକ୍ ମୁଁ ପ୍ରଥମ ଆସିଲା ବେଳକୁ ମୁଁ କହିଲି, अभी ତିନି ଚାରି ବଡ଼ ବଡ଼ ପ୍ରଡ୍ୟୁସର ଥିଲା, why repeating same hero? Create a new hero. But नहीं नहीं, ये सुपरस्टार यही करेगा, तो बाकी हीरोज।
ଓକେ, ସେଇ ପ୍ରଶ୍ନ ଯଦି ମୁଁ ସୁଧାକର ସାର୍ଙ୍କୁ ପଚାରିବି, ଆପଣଙ୍କର ମ୍ୟାକ୍ସିମମ୍ ଫିଲ୍ମ ଅନୁଭବଙ୍କ ସହିତ, 85% ଆପଣ କେବଳ ଅନୁଭବଙ୍କ ସହିତ ହିଁ ଆପଣଙ୍କ ଫିଲ୍ମ ସବୁକିଛି ରହିଛି। ଯେତେବେଳେ ଆପଣ ଡିରେକ୍ଟର ହିସାବରେ ଆପଣଙ୍କୁ ସବୁ ଦାୟିତ୍ୱ ଦିଆଯାଏ, ହିରୋ ହିସାବରେ ଆପଣ ହିରୋ ହିରୋଇନକୁ ଯଦି ଚୁଜ୍ କରାଯାଏ, ସେଇଟା ଆପଣ ମାଇଣ୍ଡରେ କେମିତି ନିଅନ୍ତି, କେମିତି ଆରମ୍ଭ ହୁଏ କି ମୁଁ ଏ ଫିଲ୍ମ କରୁଛି, ଏ ଫିଲ୍ମ ପାଇଁ କିଏ ମୋର ହିରୋ ହିରୋଇନ୍ ରହିବେ?
Script, according to script we used to select the hero heroine.
ନା ଲୋକଙ୍କର ଡିମାଣ୍ଡ ମଧ୍ୟ ସେଥିରେ ରହୁଛି କି?
ସେ ସେମାନେ ଦେଖ, ଏବେ ବି ବର୍ତ୍ତମାନ ଲୋକ ଅପେକ୍ଷା କରୁଛନ୍ତି, ଅନୁଭବ ବାବୁସାନ ସିନେମା ରିଲିଜ ହଉନି, public demand. So every director, every producer wants to do a film with Anubhav or Babushan, then the next artist. But ମୁଁ ଚାହେଁ ସବୁ ଆର୍ଟିଷ୍ଟକୁ ଭଲ ପାଆନ୍ତୁ, ସବୁ ଆର୍ଟିଷ୍ଟକୁ ଗୋଟେ ମୌକା ଦିଅନ୍ତୁ, ସବୁ ଆର୍ଟିଷ୍ଟକୁ ଗୋଟେ ଅନୁଭବ ବାବୁସାନ जैसा ଓପନିଂ ଦିଅନ୍ତୁ, because in Telugu में you have 400 heroes. ଏଇଠି ଓନ୍ଲି 10ଟା ହିରୋ। ସେ 10ଟା hero, you only support two heroes. ବାକି ଆଠ, they want to, eight people, eight heroes wanted to prove themselves, but ଲୋକମାନେ ସପୋର୍ଟ କରୁନାହାନ୍ତି। ତ I suggest all Odia people, ସବୁ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ସବୁ ଓଡ଼ିଆ ହିରୋକୁ ଭଲ ପାଆନ୍ତୁ।
ଓଡ଼ିଶାର ଓଡ଼ିଆ ଆର୍ଟିଷ୍ଟମାନଙ୍କ ଭିତରେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି? ଯଦି ସୁଯୋଗ ମିଳେ, ଯଦି ବଡ଼ ବଜେଟରେ ଫିଲ୍ମ ହୁଏ, ତେବେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି, ସେ ବଡ଼ ବଜେଟରେ କାମ କରିପାରିବେ?
ଏମିତି କିଛି ନାହିଁ, ସବୁ heroes are talented, ସବୁ heroes are talented and ସବୁ heroines also talented, but producer should invest money. But producer ବି ଡରୁଛି, କାହିଁକି ନା ରିଟର୍ନ ନାହିଁ, ଫିଲ୍ମର ରିଟର୍ଣ୍ଣସ୍ ନାହିଁ। ସେଇଥିପାଇଁ, because ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। They are waiting for every Sunday. ଆଜି ଫିଲ୍ମ ରିଲିଜ୍ ହେଲା, ନେକ୍ସଟ ସଣ୍ଡେ ମୁଁ ଟିଭିରେ ଦେଖିବି। ତ ସେଇଠି ଗୋଟେ ବହୁତ ବଡ଼ା ପ୍ରୋବ୍ଲେମ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି में। ବଟ୍ ସାଉଥ୍ में ଏମିତି ନାହିଁ। ନେକ୍ସଟ ୱିକ୍ ରିଲିଜ୍ हो ନା हो, they will go to the hall. ସେ ହଲ୍ ଆମ୍ବିଏନ୍ସରେ ସେମାନେ ଫିଲ୍ମ ଦେଖେ, with the crowd, with the friends, everything. ସେ ଆମ୍ବିଏନ୍ସ ଆମେ ଓଡ଼ିଶାକୁ ଆସିଲେ ବହୁତ ଭଲ ହେବ ଇଣ୍ଡଷ୍ଟ୍ରି।
କିନ୍ତୁ ସୁଧାକର ସାର୍, ଏମିତି କେବେ ଆପଣ ନିଜେ ଫିଲ୍ କରିଛନ୍ତି କି ଗୋଟେ ଗୋଟେ ଫିଲ୍ମର ରିଲିଜ୍ ନ ହେଉଣୁ ଗୀତ ଗୁଡ଼ାକ ଏତେ ହିଟ୍ ହେଇଯାଏ, ଲୋକଙ୍କ ମନରେ ମଧ୍ୟ ସେ ମାନେ ଗୀତ ଗୁଡ଼ା ପୁରା ଛାପ ହେଇକି ରହିଯାଏ ଆଉ ସେ ଗୀତ ପାଇଁ ହିଁ ସେ ଫିଲ୍ମ ଗୁଡ଼ାକ ଏକଦମ ହିଟ୍ ହେଇଯାଏ? ସେମିତି କେବେ ହେଇଛି ଆପଣଙ୍କ କ୍ଷେତ୍ରରେ କି ସବୁ ଗୀତ ହିଁ କେବଳ ହିଟ୍ ହେଇଛି, କାହାଣୀ ଏତେ ଭଲ ନାହିଁ?
ନାଇଁ, ଏମିତି ନାହିଁ। ଆଶିକ ଗୋଟେ ସିନେମା, କାହାଣୀ ବହୁତ ଭଲ, ଗୀତ ବି ବହୁତ ଭଲ। ବଟ୍ ଏବେ ବି ମୋର 25 ଫିଲ୍ମସରେ ମୁଁ କହିବି ମୋର ଫେଭରେଟ୍ ସିନେମା ଆଶିକ। ବଟ୍ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ, ସେ ସିନେମା ହିଟ୍ ହେଇ नहीं पाए, because Sambit भी बहुत अच्छा एक्टिंग किया, कोयल भी बहुत अच्छा एक्टिंग किया, स्टोरी बहुत बढ़िया, बट पीपल डिडंट एक्सेप्ट। तो से सिनेमा और कोई हीरो हीरोइन नहीं था, like Babushan और Anubhav might be hit film, because audience reach କରିବା ପାଇଁ ବହୁତ କଷ୍ଟ। ଆଉ ସେ ସିନେମା ଗଣପତି ପୂଜା ଦିନ ରିଲିଜ୍ ହେଲା, ବହୁତ ବାରିଶ ବି ଥିଲା ଶ୍ରୀ ହଲ୍ में। ବହୁତ ଦୁଃଖ ଲାଗିଲା, ଓନ୍ଲି ସେ ସିନେମା ଦେଖିଲା ବେଳକୁ ଓନ୍ଲି 100 ପିପଲ୍ ଫିଲ୍ମ ଦେଖୁଛନ୍ତି, heavy rain, no audience, because capacity was 300 400 seat. ବହୁତ ଦୁଃଖ ଲାଗା ସେ ସିନେମା। ବଟ୍ ସେ cinema when it came to TV, ଲୋକମାନେ ଏତେ ମେସେଜ ପଠେଇଲା, ଇତନା TRP ବଢ଼ିଲା ସେ ସିନେମାକୁ, but why not in hall? ଦୁଃଖ ଲାଗେ ସେ ସିନେମା।
ତ ଲୋକମାନଙ୍କର କୋଉଠି ନା କୋଉଠି ସେଇ ହିରୋ ହିରୋଇନକୁ ଦେଖିକି ହିଁ ସେ ଛାପ ଛାଡ଼ି ଦଉଛନ୍ତି କି ନାଇଁ, ଏ ଫିଲ୍ମ ଭଲ ହେଇଥିବ, ଏ ଫିଲ୍ମ ଭଲ ହେଇନଥିବ।
ନା, ଆମେ ସୁଟିଂ କଲା ବେଳକୁ ଲୋକଙ୍କର ହ୍ୟାପିନେସ୍, ଲୋକ କିଏ ସେଲ୍ଫି ନେଉଛନ୍ତି, ଅଟୋଗ୍ରାଫ ନେଉଛନ୍ତି, ସବୁ ଅଛି।
କିନ୍ତୁ ଫିଲ୍ମ ଦେଖିଲା ବେଳେ ଆଉ ହଲ୍କୁ କେହି ଆସୁନାହାନ୍ତି।
ସେମାନେ ଓନ୍ଲି ଟିଭି में ସେ ଗୀତ ଦେଖେ, କିଛି କିଛି କ୍ଲିପିଂସ୍ ଦେଖେ, ତାପରେ ୱେଟିଂ ଫର୍ ସଣ୍ଡେ।
ସେଥିପାଇଁ ଡିରେକ୍ଟର ବାଧ୍ୟ ହୁଅନ୍ତି କି ନାମୀ ଦାମୀ ଷ୍ଟାରମାନଙ୍କୁ ନିଜ ଫିଲ୍ମରେ ନେବା ପାଇଁ?
ବୋଧେ ହେଇପାରେ, but I wanted to create new stars.
Okay sir, କେମିତି ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ଡେଭଲପ୍ ହେଇଛି ଆଉ କେତେ ଡେଭଲପ୍ ହେବା ଦରକାର?
ବହୁତ ବହୁତ ହେଇଛି, ବହୁତ ହେଇଛି, because ମୁଁ ଏଣ୍ଟ୍ରି ହେଲା ବେଳକୁ it was normal small industry. ବର୍ତ୍ତମାନ ସିଚୁଏସନ୍, ଅଲ୍ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର୍ସ, एक से बढ़कर एक है, and new new actors are coming, talented. उस टाइम डांस जाने हीरो ଟିକେ କମ୍ ଥିଲା, ଏବେ ବର୍ତ୍ତମାନ ଏଭ୍ରିବଡି ଆର୍ ଡାନ୍ସିଂ।
ଆଉ କେତେ ଡେଭଲପ୍ ହେବା ଦରକାର ଆପଣଙ୍କ
ବହୁତ ବହୁତ ଦରକାର, ବହୁତ ଦରକାର in the way of story ହିସାବରେ।
କିନ୍ତୁ ଆପଣ ସବୁବେଳେ କହିଛନ୍ତି କି ଆପଣ ନୂଆ ନୂଆ ଚେହେରାଙ୍କୁ ସବୁବେଳେ ସୁଯୋଗ ଦେଇ ଆସିଛନ୍ତି। ଯଦି ଆପଣଙ୍କୁ ପଚରାଯାଏ, ସେ ସୁଯୋଗ କେତେ ନୂଆ ମୁହଁଙ୍କୁ ଆପଣ ଦେଇଛନ୍ତି, ଏଇ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ସେମାନଙ୍କର ଲାଇଫ୍ ଗଢ଼ିଛନ୍ତି?
Example, I can say Riya Prem Kiro. Riya is, but अभी ବର୍ତ୍ତମାନ ମୁଁ ତାକୁ ଡେଟ୍ ମାଗୁଛି, ସେ ଡେଟ୍ ଦେଉନାହାନ୍ତି। ଆଉ ସେ ଏ ଟିଭି ସେ ଦେଖିଲେ ସେ ଜାଣିବାକୁ ଉଚିତ ଆଉ ଗୋଟେ ହିରୋକୁ ସେ ମାଇନସ୍ କରୁଛି ଆଣ୍ଡ ତାପରେ ସେ କହୁଛି, ଆପଣ ରେଡ଼ି କରିକି ଆସନ୍ତୁ ସ୍କ୍ରିପ୍ଟ, ତାପରେ ଶୁଣିବ, ଡେଟ୍ ଦେବି। ସୋ ଏମିତି this all hurts me, because ତୁମକୁ ମୁଁ ଚାନ୍ସ ଦେଲା ବେଳକୁ ପ୍ରଡ୍ୟୁସର Was not ready, but ମୁଁ ଫୋର୍ସ କରିକି ନାଇଁ, ନୂଆ ଚାନ୍ସ ଦେବି। अभी ନୂଆ ହିରୋ ଗୋଟେ, अभी ବର୍ତ୍ତମାନ ରାଜବୀରକୁ ନେଇକି ଫିଲ୍ମ କରୁଛି। I approach many heroines, ନାଇଁ, ନୂଆ ହିରୋ ମୁଁ କରିବିନି। ତ ପୂର୍ବରୁ you also ନୂଆ ନା, ତ ଫିଲ୍ମକୁ କେମିତି ଗ୍ରୋଥ୍ ହେବ? ତ ୱାନ୍ ନୂଆ ହିରୋ ରେକଗ୍ନାଇଜ ହିରୋଇନ୍ ହେଲେ people come to watch, but ये सब थोड़ा कम है इधर। That in south में ऐसा नहीं, बॉलीवुड में ऐसा नहीं। My character is good, director is good, let's do the movie.
ଏଇଟା ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ମାନେ ଆଟିଟ୍ୟୁଡ୍ ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ଲାଗୁଛି, ଇଗୋ ସମଥିଙ୍ଗ?
ହେଇଥିପାରେ, ସେଥିପାଇଁ ଆପଣ ଏ କ୍ୱେଶ୍ଚନ୍ ପଚାରୁଛି ମୋତେ।
ନାଇଁ, ଆଜ୍ ଏ ଡିରେକ୍ଟର ମୁଁ ପଚାରୁଛି, କାରଣ ଆପଣ କିଛି ସମୟ ପୂର୍ବରୁ କହିଲେ।
ନାଇଁ, अभी ବର୍ତ୍ତମାନ ମୁଁ କହିଲେ that will be an issue, but ନିଜ ଆପଣଙ୍କୁ ଫିଲ୍ କରୁଛନ୍ତି, ସେଥିପାଇଁ କ୍ୱେଶ୍ଚନ୍ ପଚାରୁଛି। ନିଜ ସବୁ ଆର୍ଟିଷ୍ଟକୁ ପଚାରନ୍ତୁ, ଟିକେ ଟିକେ ହୁଏ, but I feel that everybody should be friendly. Friendly କାମ କଲେ everything will be easy. That's why ସେ ନା, ଗୋଟେ କାମ କଲା ବେଳକୁ if you take it in a cool way, everything will be cool, but ସେଇଟା ହେଉନି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ସ।
ଆଜ୍ଞା ସାର୍, ଅନେକ ଆପଣ ବଲିଉଡ଼, ଟଲିଉଡ଼ ଅନେକ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି। ସିଂଘମ 3ରେ ମଧ୍ୟ ଆପଣ କାମ କରିଛନ୍ତି। ସେ ଅନୁଭୂତି କେମିତି ଥିଲା?
Wonderful experience. Hari sir was the director of the movie and Surya, my classmate, roadmate, ବହୁତ ଦିନ ପରେ ତା ସାଙ୍ଗରେ ଦେଖା କରିବା और କାମ କରିବା, and he doesn't know I'm a director and I'm doing films in Odisha. ସେ ଜାଣିନଥିଲା। My film director Hari sir ବି ଜାଣିନଥିଲା I'm a director, but ସେଠି ମୁଁ ଗୋଟେ ନର୍ମାଲ ଆର୍ଟିଷ୍ଟ ଭଳିଆ ମୁଁ ଦୂର ବସେ, ମୁଁ ଏକା ବସେ, ସେ ମାନେ ଡାଇଲଗ୍ ଦେବି। I used to go say the dialogue, but the technicians over there, "Master ji, master ji" ଏମିତି ଡାକିଲା ବେଳକୁ ସେ ମାନେ ଡାଇରେକ୍ଟର କହିଲେ, "ମାଷ୍ଟର ଜି କ'ଣ? Sir is number one choreographer in Odisha, number one director." ତ immediately Hari sir call me, "Sir, କ'ଣ ଆପଣ, you didn't say you're a director, you didn't say you're a choreographer." "Sir, why to say, sir? It should be known by everybody." ତ that was a wonderful experience. ସେ ଦିନଠୁ ସେ हर एक शॉट में ତା ପାଖରେ ବସିକି ମୋତେ ମନିଟର ବସିଦେଲା। Without my scenes also, he used to say, "Come, say, sit, ये सीन अच्छा है क्या?" He's a veteran director, but इतना इंपॉर्टेंस दिया, इतना ଭଲ ପାଇ ଦେଲା। I बहुत बहुत धन्यवाद to Hari sir and Surya also, and a wonderful experience working in Singham 3.
Okay sir, ଆପଣ ଟଲିଉଡ଼, ବଲିଉଡ଼ରେ ଯେଉଁ କାମ କରିଛନ୍ତି, ଯେଉଁ ଏକ୍ସପିରିଏନ୍ସ ସେଠୁ ନେଇଛନ୍ତି, ସେ ଏକ୍ସପିରିଏନ୍ସକୁ ଓଡ଼ିଶାରେ ଆପ୍ଲାଏ କରନ୍ତି?
Yeah, I used to follow that style, South का और Bollywood style का। See, 6 o'clock call time, मतलब 6 o'clock. I used to follow it. And two shifts, 6 to 6, 6 to 12. Use the shift, don't waste producers' money, and be dedicated to your work.
ଆଚ୍ଛା, ଆପଣଙ୍କର ଗୋଟେ ଟ୍ୟାଗଲାଇନ୍ ରହିଛି ଓଡ଼ିଶାରେ କି ପିପୁଲ୍ସ ଡିରେକ୍ଟର। ଏଇ ଟ୍ୟାଗଲାଇନ୍କୁ ନେଇକି ଆପଣ କେତେ ଖୁସି?
ବହୁତ ଖୁସି। ଦର୍ଶକମାନଙ୍କ ପ୍ରିୟ। I love my Odisha, I love my Odia people, so
ଯେବେଠୁ ଏ ଟ୍ୟାଗଲାଇନ୍ ଲାଗିଗଲା କି ପିପୁଲ୍ସ ଡିରେକ୍ଟର, ଲାଗିଲା କି ମୋତେ କାହିଁକି ଏ ଟ୍ୟାଗଲାଇନ୍ଟି ମିଳିଲା?
ନାଇଁ, ଏଇଠି People's Director came from Om Cinema. Om Cinema, Dilip Swain ଗୋଟେ କୋରିଓଗ୍ରାଫର, ସେ ବହୁତ ଭଲ ପାଏ ମୋତେ। ତ ସେ କହିଲେ, "ସାର୍, ଆପଣଙ୍କ ପାଇଁ ଗୋଟେ କଟ୍ ଆଉଟ୍ ଲାଗିବ" କହିଲା। ବୋଲେ, "କଟ୍ ଆଉଟ୍ କ'ଣ ଭାଇ, ये सब बहुत टू मच है, कट आउट की डायरेक्टर लगिनी नहीं। सर, आप your number one director, ମୋର ବହୁତ ପ୍ରିୟ ଡାଇରେକ୍ଟର और ଆପଣଙ୍କୁ ଗୋଟେ କଟ୍ ଆଉଟ୍ ଲାଗିବ और ପିପୁଲ୍ସ ଡାଇରେକ୍ଟର ଲାଗିବ।" ତ ତା ମନ ଇଚ୍ଛାରେ ସେ ଲଗିଲା। It continued thanks to Dilip Swain.
Okay, as an actor, as a producer, as a director, ତିନିଟା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଯାଉଛି। କେମିତି ଯଦି ସବୁଗୁଡ଼ାକ ଆମେ ଅଲଗା ଅଲଗା ୱେରେ ଯଦି ଆମେ ଟିକେ ତାକୁ ମାନେ ଟିକେ ଆମେ ଚିନ୍ତା କରିବା ବା ଆଲୋଚନା କରିବା, କେମିତି ତାକୁ ଆପଣ ଡିସାଇଡ଼୍ କରିବେ?
Director, actor,
producer,
choreographer.
Choreographer. See, choreographer, I just come, choreographer song and I go. No tension.
No tension.
No tension. ହେଲା, ଗୀତ କରି what director ଚାହୁଁଛି ମୁଁ ମୋଠୁ ସେ ଗୀତରେ I used to give. As an actor, simply ବସିବି, ମୁଣ୍ଡ କାହା ଉପରେ ପୁରେଇବିନି, ଡାଇଲଗ୍ ଦେବି ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ଡାଇଲଗ୍କୁ କହିକି ଆରାମସେ। ଆଜ୍ ଏ ପ୍ରଡ୍ୟୁସର ବହୁତ କଷ୍ଟ, ସବୁ ଜିନିଷ ଜଗିବାକୁ ପଡ଼ିବ। ହିରୋଇନ୍ ଗାଡ଼ି ଯାଇଛି କି ହିରୋଇନ୍ କହିବି ମୋତେ କୋଲ୍ଡ ଡ୍ରିଙ୍କସ୍ ଆସିନାହିଁ, ମୁଁ ସର୍ଟ ଆସିବି ନାହିଁ।
ଯେହେତୁ ମନି ଇନଭେଷ୍ଟ।
ହିରୋଇନ୍ କହିବି ମୋତେ ପିଜ୍ଜା ଆସିନାହିଁ। ହିରୋ କହିବି ମୋର ଏ ନେଇ ସେଇ ନେଇ, କଷ୍ଟ୍ୟୁମ୍ ଆସିନାହିଁ, କଷ୍ଟମର ଡାକ, ଏଇଠି ପିନ୍ଧିବି, ତାପରେ ସର୍ଟ ଯିବି। ତ ସେଇଟାକୁ ଜଗିବାକୁ ପଡ଼ିବ।
ଟୋଟାଲ ସୁଟିଂର ଟେନସନ୍ ଆପଣଙ୍କ ମୁଣ୍ଡରେ ରହିବ।
ବଟ୍ ଆଜ୍ ଏ ଡାଇରେକ୍ଟର से प्रोड्यूसर को भी संभालना पड़ेगा, आर्टिस्ट को भी संभालना पड़ेगा, टेक्नीशियन को भी संभालना पड़ेगा, रिलीज डेट को भी संभालना पड़ेगा। तो बहुत कष्ट डायरेक्टर।
ଏ ସବୁ ଭିତରୁ ସବୁଠୁ ମାନେ ଯଦି ଆମେ ଟିକେ ଅଧିକା ଯଦି କହିବା, ତାହେଲେ ଡିରେକ୍ଟରଟା ହିଁ ଅଧିକା ଆପଣଙ୍କୁ ଟେନସନ୍ ଟିକେ ରହୁଛି।
ହିଟ୍ ହେଲେ ବି ତାକୁ କ୍ୱେଶ୍ଚନ୍ କରିବି, ଫ୍ଲପ୍ ହେଲେ ବି ତାକୁ କ୍ୱେଶ୍ଚନ୍ କରିବି, ଆଉ କିଛି ଅସୁବିଧା ହେଲେ ବି ତାକୁ କ୍ୱେଶ୍ଚନ୍ କରିବି। So director is the main venture for a film.
ଆଜ୍ଞା, ଏସବୁ ଭିତରେ ଆପଣଙ୍କୁ କେଉଁଥିରେ ବେଶୀ ଭଲ ଲାଗେ? ଡାଇରେକ୍ସନ୍ ଦେବାରେ, କୋରିଓଗ୍ରାଫି କରିବାରେ, ଆକ୍ଟିଂ କରିବାରେ?
ଏଭ୍ରିଥିଙ୍ଗ। ଆଜ୍ ଅ ପ୍ରଡ୍ୟୁସର ମୋ ମନ ଇଚ୍ଛାରେ ଗୋଟେ ଭଲ ସିନେମା କରିବା ପାଇଁ ଏବେଠୁ ଇଚ୍ ସେକେଣ୍ଡରେ ମୁଁ ଚାହୁଁଛି no interference, because other producer ହେଲେ उनका ଇଣ୍ଟରଫିୟରେନ୍ସ ଥିବ, ଏମିତି କରେ, ତାକୁ ନିଅ, ୟାକୁ ନିଅ। ତ if I am a producer, ମୁଁ କ'ଣ ଚାହୁଁଛି, what the audience wanted, that I can give. For that I need my actors to help me. So through Nandighosh TV, I want to say to my actors, please cooperate with the industry, please cooperate with your directors so that ଭଲ ସିନେମା ଆସିଲେ ଲୋକମାନେ ପୁଣି ଆସିବ ହଲ୍କୁ ଦେଖିବା ପାଇଁ। So we have to the industry to grow करने के लिए एक्टर्स का बहुत हेल्प दरकार।
ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ସହଯୋଗରେ ହିଁ ଭଲ ଫିଲ୍ମ ଗୋଟେ ହେଇପାରିବ ଏବଂ ପୁଣି ଲୋକମାନେ ଫେରିବେ ହଲ୍କୁ, ପୁଣି ଦେଖିବେ।
ସର୍ଟ ପରଫେକ୍ସନ୍ ନ ମିଳିଲେ बहुत राग, बट नाउडेज कंट्रोल किया है।
ରାଗି ଯାଆନ୍ତି।
बट अपने आप ବାହାରି ଯିବ ସେ ରାଗ।
ଯିଏ ଆପଣଙ୍କୁ ପ୍ରଥମେ ଦେଖିନଥିବ ସିଏ ଅଲଗା କଥା, ଯେତେବେଳେ ଆପଣଙ୍କୁ ଯିଏ ପ୍ରଥମେ ଦେଖିବେ ଡରି ଯାଆନ୍ତିନି? ବହୁତ ଡେଙ୍ଗା ଚଉଡ଼ା ଲୋକ, ଏକଦମ ଦେଖିଲେ ବହୁତ ରାଗି ହେଇଥିବେ।
ନର୍ମାଲି ପବ୍ଲିକ ଅଲସୋ ସେମାନେ ସେଲ୍ଫି ନେବା ପାଇଁ ବହୁତ ଇଚ୍ଛା ଥିବ, ବଟ୍ ପଚାରିବା ପାଇଁ ବହୁତ ଡରେ।
କିନ୍ତୁ ତା ପଛରେ ଆପଣ କେମିତି ଥାଆନ୍ତି? ନର୍ମାଲରେ ଆପଣ କେମିତି?
ବହୁତ very friendly.
ବହୁତ friendly.
After behind camera very friendly, on camera I am very strict.
କାମରେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ କାମ ପରେ ପୁରା ଘରେ କେମିତି ସାର୍?
very friendly, very friendly.
ଘରେ କେମିତି ରୁହନ୍ତି ଘରେ?
Usually ଆପଣ କେମିତି?
Very coolly, happy, friendly, and I move with people. But no shooting, ସାଙ୍ଗମାନେ ଆସେ, ଘରେ ଆସେ, ନିଜେ ରାନ୍ଧେ। I used to cook, I love my cooking. And I used to feed them. Everybody, ମୁଁ କୁକିଂ ଖାଇବା ପାଇଁ ଲୋକ ଆସେ ମୋ ଘରକୁ, ନିଜ ଚିକେନ ମଟନ ସବୁ ନେଇକି, ସାର୍ ଆପଣ ରାନ୍ଧିକି ଦିଅନ୍ତୁ।
କୋଉଟା ଆପଣ ଭଲ କରିପାରନ୍ତି, ଚିକେନ ନା ମଟନ ନା?
ସବୁ ସବୁ।
ସବୁ ଭଲ କରନ୍ତି।
ନିଶ୍ଚିତ ଆମେ ବି ଯିବୁ ସାର୍ ଆପଣଙ୍କ ହାତ ରନ୍ଧା ଖାଇବା ପାଇଁ।
ପେପର ଚିକେନ, ଚିକେନ କଷା, ଚିକେନ ବିରିୟାନୀ। କିଛି ଡାଉଟ୍ ହେଲେ ମୋ ୱାଇଫ୍ ଫୋନ୍ କରିକି ପଚାରେ, ସେ used to give the tips, ମୁଁ ଇମିଡ଼ିଏଟ୍ କୁକ୍ କରେ।
ସୋସିଆଲ ମିଡ଼ିଆରେ କେତେ ସାହାରା ନିଅନ୍ତି? ମାନେ ଯେତେବେଳେ ରୋଷେଇ କରନ୍ତି କିଚେନରେ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ୟୁଟ୍ୟୁବରେ ଆପଣ ଦେଖନ୍ତି ନା ସବୁ କିଛି ଆପଣ ମ୍ୟାଡ଼ାମକୁ ହିଁ ପଚାରି କରନ୍ତି?
କୁକିଂ में?
ହଁ।
नहीं, अपने आप ଟ୍ରାଇ କରେ, କିଛି ଡାଉଟ୍ ହେଲେ I used to ask.
Okay, ଘରେ ମ୍ୟାଡ଼ାମ କଥା କୁହନ୍ତୁ, ଆପଣଙ୍କ ଘରେ ଯିଏ ପୁଅ ବି ଅଛନ୍ତି, ସେମାନେ କେତେ ଖୁସି ହୁଅନ୍ତି ଆପଣଙ୍କ ଫିଲ୍ମକୁ ଦେଖିକି, ଆପଣଙ୍କ କୋରିଓଗ୍ରାଫିକୁ ଦେଖିକି?
ମୁଁ wife very much happy. My sons, why Odia film, why can't you have so talent, why can't you come to South? Please, Papa, come to South. You have so much of talent, you can prove here also. But ମୁଁ କହିଲି नहीं ବାବା, Odisha has given me name, fame, money, everything. So I have to work in Odisha. और यहाँ का Odia director सब लोग पचारे, why not going to South? Today or yesterday also I had calls. But ମୋର time ମିଳୁନି ସେଠି ଯିବା ପାଇଁ। I want to spend my life in Odisha. That's it. It's Lord.
ଓଡ଼ିଶାରେ ଅନେକ ଦିନ ହେଲାଣି ରହିଲେଣି, ପରିବାରରୁ ଦୂରରେ ରହୁଛନ୍ତି, ପୁଅ ଠାରୁ ଦୂରରେ, ସ୍ତ୍ରୀଙ୍କ ଠାରୁ ଦୂରରେ, ମିସ୍ କରନ୍ତିନି?
ବହୁତ। ଏବେ ଚାହୁଁଛି 27, 28 ଯିବା ପାଇଁ, but I don't know whether I go or not.
କେତେ ବର୍ଷ ସାର୍ ହେଇଗଲା ଓଡ଼ିଶାରେ?
21.
21।
ଯଦି ଓଡ଼ିଶାରେ ରହିକି ପଖାଳ ଭାତ ଖାଇନାହାନ୍ତି, ତାହେଲେ ତ ସେଇଟା ଟୋଟାଲ ଅଧୁରା ହିଁ ରହିଯାଏ।
ପଖାଳ ଭାତ ମୋ ଫେଭରେଟ୍। ପଖାଳ ଭାତ, ଆଲୁଦମ और ଆଲୁ ଭର୍ତ୍ତା और ବତି ଚୋରା।
ଆଳୁ ଭର୍ତ୍ତା। ବଡ଼ି ଚୁରା।
ବଡ଼ି ଚୋରା, that's my favourite.
Okay sir, Odia ଇଣ୍ଡଷ୍ଟ୍ରିରେ ଆଉ ଯେମିତି ଆପଣ କହିଲେ ବହୁତ ସାରା ଚେଞ୍ଜେସ୍ ଦରକାର, କିନ୍ତୁ କେଉଁ ଜିନିଷଟା ଆପଣଙ୍କୁ ବହୁତ ହିଁ ଆକୃଷ୍ଟ କରିଛି, ବହୁତ ଭଲ ପାଇବା ଆପଣଙ୍କୁ ଦେଇଛି ଓଡ଼ିଶା ଭିତରେ, ଏମିତି କେଉଁ ଜିନିଷ?
ବୁଝିପାରୁନି।
ଲୋକଙ୍କର ଭଲ ପାଇବା ତ ଆପଣଙ୍କର ସବୁବେଳେ ରହିଛି, ଏମିତି କେଉଁ ପ୍ଲେସ୍ ଆପଣଙ୍କୁ ବହୁତ ଭଲ ଲାଗେ ଓଡ଼ିଶାରେ? କୋରାପୁଟ। ସାର୍, କୋରାପୁଟ କାହିଁକି ଆପଣଙ୍କୁ ବେଶୀ ଭଲ ଲାଗେ?
The greenery scenario, the lakes, water, and the road. ମୁଁ ଲାଷ୍ଟ ଲଙ୍ଗ ଡ୍ରାଇଭ୍ ଯାଇଥିଲି କୋରାପୁଟକୁ, the roads बहुत अच्छा था, because Cuttack, Bhubaneswar, Baripada, Berhampur सब बहुत हम्प्स ଥିଲା। उधर no humps, nothing, plain road and hill stations. The sceneries was so good and people of Koraput so good.
Okay sir, ଆପଣ ଯେତେବେଳେ ଗୋଟେ ଫିଲ୍ମ କରନ୍ତି ସେତେବେଳେ ଆପଣ ଓଡ଼ିଶାର ସବୁ କ୍ୟାମେରା କଥା କହିବା, ଟେକ୍ନିକାଲି ଯାହା ବି ଆପଣଙ୍କର ଦରକାର ଓଡ଼ିଶାରୁ ନିଅନ୍ତି ନା ବାହାରୁ ମଗାନ୍ତି? ଏଡ଼ିଟିଂ କଥା କହିବା, ଓଡ଼ିଶାରେ କରନ୍ତି ନା ଆପଣ ଆଉ ଟିକେ ଭଲ ହେବା ପାଇଁ
ପ୍ରଥମ ସିନେମାସ୍ ମୁଁ ବାହାର, usually editor, my editors to be South, camera Hyderabad और ଚେନ୍ନାଇ ଟୁ ଆସେ। ବର୍ତ୍ତମାନ you get everything in Odisha.
କ୍ୟାମେରା ବି ଏଇଠି ମିଳେ, ଏଡିଟର ବି ବହୁତ ଭଲ ଭଲ ଏଡିଟର୍ସ ଆସୁଛନ୍ତି ଏଇଠି। And only for background scoring and effects and DI goes to Chennai. ବାକି ସବୁ ଏଭ୍ରିଥିଙ୍ଗ is here.
Sir, ଯେତେବେଳେ ଆପଣଙ୍କୁ କିଛି ଗୋଟେ ଅଫର୍ ଆସେ ଗୋଟେ ଫିଲ୍ମ କରିବା ପାଇଁ, ଆପଣ ପ୍ରଥମେ କ'ଣ ଚିନ୍ତା କରନ୍ତି? କାହାଣୀ କ'ଣ ରହିବା ଦରକାର, କିଏ ଫିଲ୍ମର ନାୟକ ନାୟିକା ରହିବେ, ପୁରା ଆଉଟପୁଟ୍ କେମିତି ବାହାରିବ ଫିଲ୍ମର, କେତେ?
ପ୍ରଥମେ ମୋର ଗୋଟେ ସିନେମା ଆସିଲେ ମୁଁ ପ୍ରଥମେ ଭାବେ ପ୍ରଡ୍ୟୁସର ବଞ୍ଚିବା ଦରକାର। ତାପରେ ସ୍କ୍ରିପ୍ଟ, ତାପରେ ସେ ସ୍କ୍ରିପ୍ଟକୁ who is going to be the perfect actor, actresses, and ସେ actor, actress should cooperate all 20 days. So ସେମିତି ଭାବି we used as a family we go to a making a film, but ମଝିରେ ଝଗଡ଼ା ହେଇପାରେ, ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, then too we'll complete a film and we'll give to the audience. Last, when it comes to the audience, ମୁଁ ଭାବେ audience should like this movie, the film should be hit. ବହୁତ ups and downs ଅଛି, ବଟ୍ ବହୁତ ଥାଏ।
ଡିମାଣ୍ଡ ବହୁତ ଥାଏ। ଆପଣଙ୍କର ପ୍ରଡ୍ୟୁସରଙ୍କ ଯାହା ଡିମାଣ୍ଡ ଥାଏ, ସେଇ ହିସାବରେ ଆପଣ ଫିଲ୍ମ ବନାନ୍ତି ନା ଆପଣଙ୍କ ମନ ଯାହା କୁହେ କି ହଁ, ମୋତେ ଲାଗିବ କି ଏ ଫିଲ୍ମଟା ଆଗକୁ ବହୁତ ହିଟ୍ ହେବ?
ପ୍ରଥମେ ମୁଁ କହେ ପ୍ରଡ୍ୟୁସର ବଞ୍ଚିଲେ film industry you can make films. ପ୍ରୋଡ୍ୟୁସରକୁ ବଞ୍ଚିବା ବହୁତ ବହୁତ ଉଚିତ, because आज का ବର୍ତ୍ତମାନ ସିଚୁଏସନ୍ ପ୍ରୋଡ୍ୟୁସର ବହୁତ ଲୋକ ଡରେ ଫିଲ୍ମ କରିବା ପାଇଁ। But I say now the industry is growing little bit, अच्छा ग्रो हो रहा है, तो producer should come and make very good films so that industry will grow in future.
Okay sir, ଯେଉଁମାନେ ନୂଆ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆକ୍ଟିଂରେ ହେଉ କିମ୍ବା ପ୍ରଡ୍ୟୁସର ହିସାବରେ କିମ୍ବା ଡାଇରେକ୍ଟର, କୋରିଓଗ୍ରାଫର ହିସାବରେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଦେଖୁଛନ୍ତି ସୁଯୋଗ? ଓଡ଼ିଶାରେ ସେମାନଙ୍କ ପାଇଁ ସୁଯୋଗ କେମିତି ଦେଖୁଛନ୍ତି?
नहीं, टैलेंटेड लोग निश्चय ଭାବରେ they will get chance. ବହୁତ ଲୋକ ଇଚ୍ଛା ଅभी ବର୍ତ୍ତମାନ ମୋର ଫେସବୁକ୍ ଦେଖନ୍ତୁ, ମୋର ମେସେଞ୍ଜର ଦେଖନ୍ତୁ, ବହୁତ ଲୋକ ସାର୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। He must be 14 years or 15 years, ସେ କହେ ମୁଁ ହିରୋ କରିବି। ତାର ବହୁତ ଲୋଭ ବି ଅଛି, ତାର ବହୁତ ଇଣ୍ଟରେଷ୍ଟ ବି ଅଛି, ଆମ୍ବିସନ୍ ବି ଅଛି, but I used to say wait for more years. ତୁମେ ସେମିତି ଷ୍ଟୋରି 14 ସାଲ ଲୋକକୁ ନେଇକି ହିରୋ କରିବା ପାଇଁ ସେମିତି ଷ୍ଟୋରି ମୁଁ ପାଇଲେ I will take you, but now at present ତୋର ଚରିତ୍ର ଏମିତି ନେଇ ବୋଲ, they are not understanding. They want to become hero, they want to become heroine, but everything, if you have patience in life, ଟିକେ ଅପେକ୍ଷା କର ସମସ୍ତ।
ଆଗାମୀ ଦିନରେ ଆମେ ସୁଧାକର ସାର୍ଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ଦେଖିବୁ?
ଗଡ୍ ଡେଷ୍ଟିନି।
ନା, ଯାତ୍ରା ପାଇଁ କେବେ କି ଆପଣଙ୍କୁ ଅଫର
ଇଣ୍ଟରେଷ୍ଟ ଥିଲା ମୋର। କିଏ ସେ ଡାକୁଛି କୋଉଠି ମୋତେ, I was doing for Manjari movies. ତ उस टाइम मलय बाबू ऑफर ମାସେ ଯାତ୍ରା ଡାଇରେକ୍ଟ କରି, ମୁଁ ଯାତ୍ରା କ'ଣ, then I went to see all the jatras उस टाइम।
କେବେ ଆପଣ ଦେଖିନାହାନ୍ତି ଓଡ଼ିଶାରେ ଯାତ୍ରା?
नहीं ଦେଖିଛି, ଖଣ୍ଡଗିରି ଯାତ୍ରା ଦେଖିଛି। And I was shocked. People 2 ଘଣ୍ଟା ଫିଲ୍ମ ଦେଖିବା ପାଇଁ ଏସି ରୁମ୍ ଦେଇକି ଦେଖିବା ପାଇଁ ବହୁତ କଷ୍ଟ ଲାଗୁଛି, ବା ରାତ୍ରି 12ଟା ବେଳକୁ 300 ଟଙ୍କା ଟିକେଟକୁ 1500 ଟିକେଟ ବ୍ଲାକ୍ରେ ନେଇକି ଲୋକ ପୁରା 5-6 ଘଣ୍ଟା ପୁରା ପୁରା।
ପୁରା ରାତି ଅନିଦ୍ରା ହେଇକି ଦେଖୁଛନ୍ତି।
So I was very much shocked. ତ people in Odisha loves to see jatra, not a movie.
Okay sir, ସମୟ ସରିଲାଣି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା। ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ? ନ୍ୟୁ ଫ୍ରେସର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେତେ ପ୍ରିପେୟାର ହେଇକି ଆହୁରି ଆସିବାକୁ ପଡ଼ିବ, କ'ଣ?
Please dedicate yourself, be professional, and be helpful to the industry, producer, director, whatever, give respect to the senior technicians.
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ସମୟ ଦେଲେ, ଆପଣଙ୍କର ସୁନ୍ଦର ଏଇ ଯେଉଁ ଅନୁଭୂତି ଆମ ସହିତ ଆଜି ଆପଣ ବାଣ୍ଟିଲେ, ବହୁତ ବହୁତ
Thank you, thank you. Jai Jagannath.
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।